ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏମିତି ଅନେକ ସ୍ତ୍ରୀ, ପୁରୁଷ, ଝିଅ, ପୁଅ ଅଛନ୍ତି ଯାହାଙ୍କ ମୁହଁରେ ପ୍ରବଳ ମାତ୍ରାରେ ବ୍ରଣ ହୋଇଥାଏ। ଏହି ବ୍ରଣ ଯୋଗୁଁ ତାଙ୍କର ସୌନ୍ଦର୍ଯ୍ୟତା ନଷ୍ଟ ହୋଇଥାଏ। ଫଳରେ ସେମାନେ ଏଥିପାଇଁ ଲଜ୍ଜାବୋଧ କରନ୍ତି। ସେମାନେ ଯେତେ ସୁନ୍ଦର ହେଇଥିଲେ ମଧ୍ୟ ଏହି ବ୍ରଣଜନିତ ତାଙ୍କରି ମୁହଁ ବହୁତ ଅସୁନ୍ଦରିଆ ଦେଖାଯାଉଥାଏ। ସେମାନେ ଏଥିପାଇଁ ଅନେକ ପ୍ରକାରର ଔଷଧପତ୍ର ମଧ୍ୟ କରନ୍ତି, ତଥାପି ତାଙ୍କୁ କୌଣସି ସୁଫଳ ମିଳିନଥାଏ। ଆଜି କିନ୍ତୁ ମୁଁ ଆପଣଙ୍କୁ ଏମିତି ଏକ ଚମତ୍କାର ଆୟୁର୍ବେଦିକ ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିବେ ତାହେଲେ ଦେଖିବେ ଆପଣଙ୍କ ଜୀବନ ଥିବା ପର୍ଯ୍ୟନ୍ତ କେବେ ମଧ୍ୟ ବ୍ରଣ ହେବ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ ଆପଣଙ୍କୁ କହୁଛି ସେହି ଉପାୟ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଫ୍ରେଣ୍ଡ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ପ୍ଲିଜ୍ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଲାଇକ୍ ହିଁ ଆମର ଉତ୍ସାହର କାରଣ। ତେଣୁ ଫ୍ରେଣ୍ଡ, ଆପଣ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ସେହି ବିଧି। ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଥିବ, ଏଇଟାକୁ ଆପଣ ସମସ୍ତେ ଦେଖିଲେ ନିଶ୍ଚୟ ଚିହ୍ନୁଥିବେ। ଏଇଟା ହେଉଛି ହଳଦୀ। କିନ୍ତୁ ଫ୍ରେଣ୍ଡ, ଏଇଟା ସମ୍ପୂର୍ଣ୍ଣ ଭାବେ କଞ୍ଚା ହଳଦୀ। ଫ୍ରେଣ୍ଡ, ଆପଣ ଯେକୌଣସି ଜାଗାରୁ ଆପଣ ଏହି କଞ୍ଚା ହଳଦୀ ସଂଗ୍ରହ କରିବେ। ଦେଖନ୍ତୁ, ମାର୍କେଟରେ ଆପଣଙ୍କୁ ଏହି କଞ୍ଚା ହଳଦୀ ନିଶ୍ଚୟ ମିଳିଯିବ। ଏହି କଞ୍ଚା ହଳଦୀ ଗାଁ ଗହଳିଠୁ ଆରମ୍ଭ କରି ସହରରେ ମଧ୍ୟ ମିଳିଯାଏ। ତେଣୁ ଏହି ହଳଦୀ ଆପଣ ପ୍ରଥମେ ସଂଗ୍ରହ କରିନିଅନ୍ତୁ। ତାପରେ ଫ୍ରେଣ୍ଡ, ସେହି ହଳଦୀକୁ ଆପଣ କ'ଣ କରିବେ, ତାକୁ ଛେଚିକି ରସ ବାହାର କରିନେବେ। ରସର ମାତ୍ରା ହେଉଛି ମାତ୍ର ଗୋଟିଏ ଚାମଚ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଏହା ସହିତ ଆଉ ଗୋଟେ ଜିନିଷ ମଧ୍ୟ ମିଶାଇବାକୁ ପଡ଼ିବ, ସେଇଟା ମଧ୍ୟ ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି। ଏଇଟା ହେଉଛି ନିମ୍ବର ପତ୍ର। ଏହି ନିମ୍ବର ପତ୍ରକୁ ମଧ୍ୟ ଆପଣ ଛେଚିବେ ଏବଂ ସେଇ ରସ ମଧ୍ୟ ଗୋଟିଏ ଚାମଚ ବାହାର କରିଦେବେ। ତାପରେ ଫ୍ରେଣ୍ଡ, ଏହି ଦୁଇଟି ରସକୁ ଆପଣ ମିଶାଇ ଦେବେ। ଦେଖନ୍ତୁ, କଞ୍ଚା ହଳଦୀ ରସ ଗୋଟିଏ ଚାମଚ, ତାପରେ ଏହି କଞ୍ଚା ନିମ୍ବ ପତ୍ରର ରସ ଗୋଟିଏ ଚାମଚ, ଏହି ଦୁଇଟାକୁ ଭଲ ଭାବେ ଆପଣ ମିକ୍ସ କରିଦେବେ। ତାପରେ ଫ୍ରେଣ୍ଡ, ଆପଣ ସକାଳୁ ଖାଲି ପେଟରେ ଏହାକୁ ପାନ କରିବେ। ତ ଫ୍ରେଣ୍ଡ, ଏଇଟା ସମ୍ପୂର୍ଣ୍ଣ ଭାବେ ସକାଳୁ କରିବେ ଆଉ କୌଣସି ଖାଇବା ଜିନିଷ ପ୍ରଥମେ ଖାଇବେ ନାହିଁ। ପ୍ରଥମେ ଏଇଟା ପିଇ ସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ଅନ୍ୟାନ୍ୟ ଖାଦ୍ୟ ଖାଇବେ। ଏହି ଭାବେ ଫ୍ରେଣ୍ଡ, ଆପଣ ମାତ୍ର 21 ଦିନ ପ୍ରୟୋଗ କରନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡ, ଯଦି ଆପଣଙ୍କୁ କୌଣସି ବ୍ରଣ ହେବ ତାହେଲେ ମୋତେ କହିବେ। ଫ୍ରେଣ୍ଡ, ଏଇଟା ନିୟମିତ ଭାବେ ପରୀକ୍ଷିତ। ଫ୍ରେଣ୍ଡ, ମୁଁ ଏହି ଉପାୟ ଅନେକ ଝିଅମାନଙ୍କୁ କହିଛି ଏବଂ ପୁଅମାନଙ୍କୁ କହିଛି। ସେମାନେ ଏଇଟା ପ୍ରୟୋଗ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁରେ କୌଣସି ବ୍ରଣଟିଏ ମଧ୍ୟ ନାହିଁ। ତେଣୁ ଫ୍ରେଣ୍ଡ, ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ସୌନ୍ଦର୍ଯ୍ୟତା ବୃଦ୍ଧି ହେବା ସହିତ ଆପଣଙ୍କ ମୁହଁରେ କେବେ ମଧ୍ୟ ବ୍ରଣ ହେବ ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ପ୍ଲିଜ୍ ଲାଇକ୍ଟା କରିଦିଅନ୍ତୁ ଭିଡ଼ିଓକୁ।